ମୋର ଭେଣ୍ଡା ପୁଅ ଯାଇଛି। ମୁଁ ଚାହୁଁଛି ଜିଜ୍ଞାସା କେମିତି ଜେଲ୍ ଯାଉ, 5 ଦିନ ଯାଉ ସେ ଜେଲ୍।
ସେମାନେ କମ୍ପ୍ଲେନ୍ ଦିଆହେଇଛି ଯେଉଁ ଦୁଇ ଜଣଙ୍କ ନାଁରେ, ସେଇ ଦୁଇ ଜଣଙ୍କୁ ସେମାନେ ଥାନାକୁ ଆଣିବାକୁ ପଡ଼ିବ। ଥାନାରେ ହିଁ ବିଚାର ହେବ, ମିଡ଼ିଆମାନଙ୍କ ସାମ୍ନାରେ, ଆମ ସାମ୍ନାରେ ଜେରା ହେବ। ସିଏ ତାଙ୍କ ଘରକୁ ଯାଇ କ'ଣ ଜେରା କଲେ କି ମାନେ ଲୁଚିକି ଆସିଲେ, ଆଜି ଯାଏଁ ବି ଜଣାପଡ଼ୁନି।
ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଯାଇକିରି ସେ ଦୁଇ ଜଣ ସୁନ୍ଦର ଲଗାଲଗି ହେଇଛନ୍ତି। ସେ ଜିଜ୍ଞାସା ମୋତେ ନିଜେ ତା ମୋବାଇଲରୁ ଫୋନ୍ କରି କହିଥିଲା, ମମି, ଆଉ ତମ ପୁଅ ମୋ ମୁଣ୍ଡରେ ସିନ୍ଦୁର ଲଗେଇଦେଲା। ମୁଁ କହିଲି, ହଉ, ତମ ଘରେ ତ ରାଜି ଅଛନ୍ତି, ଆମ ଘରେ ତ ରାଜି ଅଛନ୍ତି, ଅସୁବିଧା କ'ଣ? ତୁ ଆମ ଘରକୁ ବାହା ହେବା ପାଇଁ ଇଏ ଅଛି କି ତୋର ଅସୁବିଧା? ନା ନା ନା, ମୋର କିଛି ଅସୁବିଧା ନାହିଁ, ମୁଁ ଲାଇଫ୍ ଟାଇମ୍ ଖୁସିରେ ରହିବି ତମ ଘରକୁ ଗଲେ।
ବର୍ତ୍ତମାନ ଆମେ ଅଛୁ ଡିଜେ ଆଜେକ୍ସଙ୍କର ଘରେ। ଆଉ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି, ଯେଉଁ ଘଟଣା ଘଟିବାର 3 ମାସ ବିତିଗଲା, କୌଣସି ପ୍ରମାଣ ନଥିଲା ପାଖରେ, କିନ୍ତୁ ବର୍ତ୍ତମାନ ଗୋଟେ ସୁରାକ ମିଳିଛି। ଡିଜେ ଆଜେକ୍ସ ଏଇ ଯେଉଁ ରୁମ୍ରେ ଯେତେବେଳେ ତାଙ୍କର ଶେଷ ମୁହୂର୍ତ୍ତର ଯେଉଁ କଥା ଥିଲା, ସେଗୁଡ଼ିକ କେଉଁଠି ନା କେଉଁଠି ରେକର୍ଡ଼ କରିକି ରଖିଥିଲେ। ବର୍ତ୍ତମାନ ସେ ରେକର୍ଡ଼ ଭିଡ଼ିଓ ସାମ୍ନାକୁ ଆସିଛି। ତେଣୁକରି ଅନେକ ଦିନ ପରେ ଯେତେବେଳେ ପୋଲିସ ଏଭିଡେନ୍ସ ନାହିଁ ମନା କରିଦେଲେ, ଘର ଲୋକ କୋର୍ଟ ଦ୍ୱାରସ୍ଥ ହେଲେ, ସେତେବେଳେ ଏଇ ଯେଉଁ ଛୋଟିଆ ଏଭିଡେନ୍ସ ନିହାତି ଭାବରେ ପରିବାରକୁ କେଉଁଠି ନା କେଉଁଠି ଗୋଟେ ଆଶା ସଞ୍ଚାରିତ କରିଛି। କିନ୍ତୁ ତା ସହିତ ମଧ୍ୟ ଏଇ ଯେଉଁ ରଜ ଚାଲିଥିଲା ବେଳେ ପୁଅ ଚାଲି ଯାଇଥିବାର ସେ ଯେଉଁ ଶେଷ ଭିଡ଼ିଓ ଦେଖି ମଧ୍ୟ କେଉଁଠି ଘର ଲୋକ ମାନେ ଭାଙ୍ଗି ପଡ଼ିଥିଲେ। ତେବେ ଆମେ ତାଙ୍କ ଘରେ ଅଛୁ, ଆମ ସହିତ ଅଛନ୍ତି ତାଙ୍କ ମା ଅଛନ୍ତି, ତାଙ୍କ ବାବା ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା ସେ ବିଷୟରେ। ମା, ବର୍ତ୍ତମାନ ଆପଣଙ୍କ ପୁଅର ଯେଉଁ ଶେଷ ଭିଡ଼ିଓ ଥିଲା, ଯେଉଁ ଦିନ ଆପଣଙ୍କ ପୁଅ ଚାଲିଗଲେ, ସେ ଯେଉଁ ମୁହୂର୍ତ୍ତରେ ଆପଣମାନେ ବାହାରେ ଥିଲେ, ଭିତରେ କ'ଣ ହେଇଥିଲା ଆପଣ ଜାଣିନଥିଲେ, ସେ ଭିଡ଼ିଓ ଆପଣ ଦେଖିଲେ, ସେ ଭିଡ଼ିଓ ଦେଖିଲା ପରେ କ'ଣ?
ଦେଖିଲା ପରେ ଲାଗିଲା ଯେ ଝିଅ ପାଖକୁ ସେ ହ୍ୱାଟ୍ସଆପ୍ରେ ଛାଡ଼ିଛି, ସବୁ କରିକିରି ଭିଡ଼ିଓ କରିକି ଛାଡ଼ିଛି। ସେ ଯଦି ଚାହିଁଥାନ୍ତା ଆମକୁ ତ ମୋତେ ଫୋନ୍ କରି କହିପାରିଥାନ୍ତା କି ଆମ ଦୁଇ ଝିଅଙ୍କୁ ଫୋନ୍ କରିଥାନ୍ତା। ଦୁଇ ଝିଅଙ୍କ ପାଖରେ ନମ୍ବର ତା ପାଖରେ ଅଛି, ଅସୀମର ତାର ଭଲ, ସେ ଅସୀମିକି ତ ଫୋନ୍ କରି କହିପାରିଥାନ୍ତା, ଦେଖ ତୋ ସାଙ୍ଗ ଏମିତି କରୁଛି, ଯା ତାଙ୍କ ଘରେ କହ, ନହେଲେ ବଞ୍ଚା ତାକୁ। ମାନେ ଏତେ ସବୁ ଭଲ ମିଶିକିରି ସବୁ ଇଏ କରିକିରି କାହାକୁ ଫୋନ୍ କରିକି ସେ ଝିଅ କହିଲାନି ଆମକୁ। ମାନେ ରସି ଓହଳିଛି, ବେଡ଼ସିଟ୍ ଓହଳିଛି, ସେ ଝିଅ ପାଖକୁ ସେ ହ୍ୱାଟ୍ସଅପ୍ କରି କାନ୍ଦିକିରି କହୁଛି, ମୋ ଜୀବନ ଫେରେଇ ଦେ, ମୋ ଜୀବନ ଫେରେଇ ଦେ, ମୋ ଜୀବନ ଫେରେଇ ଦେ।
ଆଚ୍ଛା, ଆପଣଙ୍କ ପୁଅ ସେଥିରେ ରଶ୍ମି ନାଁ ନେଉଛନ୍ତି, ଆଉ କାହା କାହା ନାଁ ନେଉଛନ୍ତି ସେ ଭିଡ଼ିଓ?
ଜିଜ୍ଞାସା ନାଁ ନେଉଛି, ଜିଜ୍ଞାସା ମୋ ଜୀବନ ଫେରେଇ ଦେ, ଜିଜ୍ଞାସା ମୋ ଜୀବନ ଫେରେଇ ଦେ। ବହୁତ ଜୋର ବିକଳ ହେଇ କାନ୍ଦିକିରି ସେ କହୁଛି ତାକୁ। କାହିଁକିନା ସେ ପୁରା ପଇସା ପତ୍ର ତାଠୁ ସବୁ ନେଇଗଲା, ବାହା ହେବ ବୋଲି ଯେଉଁ କହିକିରି ପଇସା ପତ୍ର ସବୁ ନେଇଗଲା। ତାପରେ ତାକୁ ଲାଷ୍ଟକୁ ମନା କରିଦେଲା ମୁଁ ବାହା ହେବିନି ବୋଲିକିରି। ଇଏ ଲାଷ୍ଟକୁ କ'ଣ ମୁଣ୍ଡରେ ଭାବିଛି, ତଥାପି ତାକୁ କହିଛି, ମାନେ ଏତେ ତାକୁ ଭଲ ପାଉଛି, ଜୀବନ ତାକୁ ଦେଇଦେଇଛି, କହୁଛି ମୋ ଜୀବନ ଫେରେଇ ଦେ, ମୋ ଜୀବନ ଫେରେଇ ଦେ। ବହୁତ ଥର କାନ୍ଦିକିରି କହିଛି। ମୁଁ ଆଉ କ'ଣ କହିବି, ମାନେ ଆମର ଆଉ ଧୈର୍ଯ୍ୟ ନାହିଁ। ସେ ଯେତେବେଳେ ଏତେ ଜୋରରେ କାନ୍ଦିକିରି ମୋ ପୁଅ ତାକୁ କହିଛି, ମାନେ ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ପୁଅ କ'ଣ ଜିଜ୍ଞାସାକୁ ମାନେ ବାହା ହେବାକୁ ଚାହୁଁଥିଲେ ନା ପ୍ରକୃତରେ ବାହା ହେଇଥିଲେ?
ନାଇଁ ନାଇଁ, ତାକୁ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଯାଇକିରି ସେ ଦୁଇ ଜଣ ସୁନ୍ଦର ଲଗାଲଗି ହେଇଛନ୍ତି। ସେ ଜିଜ୍ଞାସା ମୋତେ ନିଜେ ତା ମୋବାଇଲରୁ ଫୋନ୍ କରି କହିଥିଲା, ମମି, ଆଉ ତମ ପୁଅ ମୋ ମୁଣ୍ଡରେ ସିନ୍ଦୁର ଲଗେଇଦେଲା। ମୁଁ କହିଲି, ହଉ, ତମ ଘରେ ତ ରାଜି ଅଛନ୍ତି, ଆମ ଘରେ ତ ରାଜି ଅଛନ୍ତି, ଅସୁବିଧା କ'ଣ? ତୁ ଆମ ଘରକୁ ବାହା ହେବା ପାଇଁ ଇଏ ଅଛି କି ତୋର ଅସୁବିଧା? ନା ନା ନା, ମୋର କିଛି ଅସୁବିଧା ନାହିଁ, ମୁଁ ଲାଇଫ୍ ଟାଇମ୍ ଖୁସିରେ ରହିବି ତମ ଘରକୁ ଗଲେ।
ଆଚ୍ଛା, କୋଉଠି ବାହାଘର, ମାନେ କୋଉଠି ବାହା ହେଇଥିଲେ?
ଲକ୍ଷ୍ମୀ ମନ୍ଦିର ଯାଇକି ସିନ୍ଦୁର ଲଗାଲଗି ହେଇଛନ୍ତି।
ଲକ୍ଷ୍ମୀ ମନ୍ଦିର ମାନେ କୋଉ ଜାଗା ସେଟା?
ପୁରୀ।
ପୁରୀ ଲକ୍ଷ୍ମୀ।
ହଁ, ପୁରୀ ଜଗନ୍ନାଥ ଲକ୍ଷ୍ମୀ ମନ୍ଦିର। ସେ ଝିଅ ଆ ସହିତ ବହୁତ ଥର ଯାଇଛି। ସେଇ ସିନ୍ଦୁର ଲଗେଇଲା ପରେ ଏ ଦୁଇ ଜଣ ହୋଟେଲ ଫୋଟେଲ ଯାଆନ୍ତି, ସବୁଆଡ଼େ ଯାଆନ୍ତି। ମୁଁ କହିଲି, ଆମ ପୁଅ କହିଲି, ତୁ ତାକୁ ସବୁଆଡ଼େ ନେଇକି ଯାଉଛୁ, ବାହା ହେଇନୁ ନା? ଦେଖେ, ଲୋକ ଦେଖାଙ୍କୁ ସିନା ବାହା ହେଇନି, କିନ୍ତୁ ମୁଁ ତ ସତରେ ତାକୁ ବାହା ହେଇଯାଇଛି ନା ନାଇଁ, ତୁ ଜାଣିଛୁ ନା ନାଇଁ? ତୁ ଯେତେବେଳେ ମା ହେଇକିରି ଜାଣିଛୁ, ଆଉ କେହି ମୋ ଜାଣିବା ଦରକାର ନାହିଁ। ପରେ ଆମର ଯାହା କରିବା ବାହାରେ ବୁଝି ବୁଝି କରିବା। ନା, ସେ ସିନ୍ଦୁର ଲଗେଇକି ତାକୁ ବାହା ହେଇଛି। ସେଇ ହିସାବରେ ମୋ ପୁଅ ତାକୁ ବହୁତ ପଇସା ଦେଇଛି। ଆଉ ମୁଁ କହିଲି, ତୁ ତାକୁ ଏତେ ପଇସା କ'ଣ ଅକ୍ଷୟ ଦେଇ ଦେଉଛୁ ଘରୁ ନେଇକିରି? କାହିଁକିନା ସେ ଯେତେବେଳେ କ୍ୟାସ୍ ଆଣେ ସବୁବେଳେ ଘରେ ରଖେ, ଝିଅ ନେଇକି ଡିପୋଜିଟ୍ କରେ। ସିଏ ମୋ ପାଖରେ ବି କ୍ୟାସ୍ ରଖେ ସବୁବେଳେ। ମୁଁ କହିଲି, ତୁ ଏତେ କ୍ୟାସ୍ କ'ଣ ପାଇଁ ନେଉଛୁ? ନା, ଜିଜ୍ଞାସାର ଦରକାର ହେଉଛି, ମୁଁ ଦେଉଛି। ସିଏ ତ ବାହା ହେବ ଯେତେବେଳେ ମୋ ସ୍ତ୍ରୀ ହେଇଗଲାଣି, ଏଣିକି ସେ ଯାହା କରୁଛି କରୁ, ମୁଁ ଖର୍ଚ୍ଚ କଲେ ତାଙ୍କ ଘର ଖର୍ଚ୍ଚ କରିବା ଯାହା, ମୁଁ ଖର୍ଚ୍ଚ କରିବା ସେଇଆ, ଆଉ କିଛି ଅସୁବିଧା ହେବନି, ଆମ ତଳେ ଦୋକାନ କରିଦେବା, ଆଉ ସେ ତାର ଡେଣ୍ଟାଲ ଏଠି କ୍ଲିନିଂ କରିବ। ଆଉ
ଏସବୁ ଜିନିଷ ଆପଣ ଆଗରୁ ବି କଥା ହେଇଛନ୍ତି ଜିଜ୍ଞାସା ସହିତ? ଆପଣ ଆଗରୁ ବି କଥା ହେଇଛନ୍ତି?
ହଁ, ବାହାଘର ସିଏ ବି ନିଜେ ବାଲିଯାତ୍ରା ଯେତେବେଳେ ଦେଖା ହେଇଥିଲା, କହିଲା ମମି, ମୋ ପୁଅ କହିଲା ମୁଁ ଆକୁ ପସନ୍ଦ କରୁଛି। ସିଏ କହିଲା, କାହିଁ, ମୁଁ କ'ଣ ତୁମ ଘରେ ବୋହୂ ହେବାକୁ ଇଏ ନୁହେଁ?
ଆଉ ମୁଁ କହିଲି, ହଁ, ତମେ ଭାଇ ଭଉଣୀ ଦୁଇ ଜଣ ଦୁଶୁଛ, ସୁନ୍ଦର ଦୁଶୁଛ, ଆମ ଝିଅମାନଙ୍କ ସହିତ ବି ମିଶିବ, ଆଉ ବାହା ହେଲେ କିଛି ଅସୁବିଧା ନାହିଁ, ଆଉ ଡାଡ଼ିଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଡାଡ଼ିଙ୍କୁ କହିଦେବି।
ତେବେ ଖାସ କରିକି ଆଜେଶ ବା ଯେଉଁ ଅକ୍ଷୟ ଅଛନ୍ତି, ଅକ୍ଷୟ ଥିଲେ, ଅକ୍ଷୟଙ୍କର ବାପା ଅଛନ୍ତି, ତାଙ୍କ ବାପାଙ୍କ ସହିତ ଟିକେ କଥା ହେବା। ଆଜ୍ଞା, ପୁଅ ତ ଚାଲିଗଲା ସତ, କିନ୍ତୁ ପୁଅର ଯେଉଁ ଶେଷ ମୁହୂର୍ତ୍ତ ଯେଉଁ ଭିଡ଼ିଓ ଥିଲା ଆପଣ ଦେଖିଛନ୍ତି?
ହଁ, ମୁଁ କାଲି ଦେଖିଲି। ସେ କାନ୍ଦିକିରି ଏମିତି ରସି ଝୁଲୁଛି, ଆଉ ସେ ଏମିତି କହୁଛି, ଜିଜ୍ଞାସା ମୋତେ ମୋ ଜୀବନ ଫେରେଇ ଦେ, ବଞ୍ଚେଇ ଦେ, ଏମିତି ଶୁଣିଲି ଆଜ୍ଞା।
ଆଜ୍ଞା, ଖରାପ ଲାଗୁଛି କହିବାକୁ, ଫିର୍ ବି ପଚାରିବାକୁ ବାଧ୍ୟ ହବୁ ଯେ ବର୍ତ୍ତମାନ ଆପଣମାନେ କୋର୍ଟକୁ ଯାଇଛନ୍ତି, କୋର୍ଟର ଦ୍ୱାରସ୍ଥ ହେଇଛନ୍ତି। କୋର୍ଟକୁ ଗଲା ପରେ କ'ଣ ଶୁଣିବାକୁ ମିଳୁଛି, କ'ଣ ମାନେ ରିଆକ୍ସନ୍ କ'ଣ ମିଳୁଛି? ପୁଅକୁ ନ୍ୟାୟ ଦେଇପାରିବେ ନା ନାହିଁ?
ନାଇଁ, ମୁଁ ଯେତିକି ଭାବୁଛି, ଚେଇଁ ଶୋଇବ କିଏ, ତାକୁ ଉଠେଇବ କିଏ? ପୋଲିସ ଚେଇଁକି ଶୋଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଉଠେଇବା ଅପେକ୍ଷା କୋର୍ଟକୁ ଯାଇଛୁ। ଆଉ କୋର୍ଟ ଚେଇଁକି ଯଦି ଶୋଇବେ ଆଉ ଆମେ ହତାଶ ହେବୁ, ଆଉ କିଛି ନାହିଁ।
ଏଇ ଯେଉଁ ଭିଡ଼ିଓ ମିଳିଛି, ଏ ଭିଡ଼ିଓ କିଛି ଗୋଟେ ପ୍ରମାଣର କିଛି ଆପଣଙ୍କୁ ସୁରାଗ ଲାଗୁଛି କି ଏହା ଦ୍ୱାରା କିଛି ଆପଣଙ୍କୁ ନ୍ୟାୟ ମିଳିପାରିବ?
ହଁ, ଜଣେ କାନ୍ଦିକି ଏମିତି କହିଛି ମାନେ ମୋ ଜୀବନ ଫେରେଇ ଦେ ଜିଜ୍ଞାସା ବୋଲି, ତା ମିନିଂଟା ହେଲା ସେଥିପାଇଁ ସେ ଝିଅ ହିଁ ଦାୟୀ, ଏଇଟା ପ୍ରୁଭ୍ ହିସାବରେ ଜଣାପଡ଼ୁଛି।
ଭେଣ୍ଡା ପୁଅ ଚାଲିଗଲା, ହୃଦୟକୁ ଛାତିକୁ ପଥର କରିକି ଛିଡ଼ା ହେଇଛନ୍ତି ପରିବାରକୁ ଧରିକି, ତଥାପି କେମିତି କ'ଣ ମାନେ ଚଳୁଛନ୍ତି?
ଚଳୁଛି, ମୁଁ ତ ସବୁବେଳେ ମୋ ରୋଜଗାରରେ ମୁଁ ଚଳେଇ ଆସିଛି ଆଜି ଯାଏଁ, ସେମିତି ଚଳୁଛି ଆଜ୍ଞା। ଆଉ ସିଏ ତାର ରୋଜଗାର କରେ, ସିଏ ତାର କିଛି ପଇସା ବି ଦିଏ ଆମକୁ ଚଳିବା ପାଇଁ, କିନ୍ତୁ ସେ ଚାଲିଗଲା ପରେ ମୁଁ ଏକୁଟିଆ ହେଇଯାଇଛି ଆଉ।
ଆଜ୍ଞା, ନାନାଦି କଥା ଆଜ୍ଞା ଉଠେ, ମାନେ ଯେତେବେଳେ ଘରର ଭେଣ୍ଡା ପୁଅ ଥାଏ ସେତେବେଳେ କିଛି କଥା ନଥାଏ, କିନ୍ତୁ ଯେତେବେଳେ ପୁଅ ଚାଲି ଯାଇଥାଏ ତାହେଲେ ନାନାଦି କଥା ଆସେ। ସେ ନାନାଦି କଥା ଭିତରେ ହୁଏତ ଘରର କଳି ଏସବୁ କଥା ବି ଉଠେ। କ'ଣ ସତରେ କି ଆପଣଙ୍କ ପରିବାର ଭିତରେ ସେମିତି କିଛି ମନାନ୍ତର ମତାନ୍ତର ଥିଲା?
ଆମ ପରିବାର ଭିତରେ ଆମେ ସମସ୍ତେ ମିଶିକି ଚଳୁ, ଆମର କେତେବେଳେ ସେମିତି ଝଗଡ଼ାଝାଟି ନାହିଁ। ଆଉ ଯାହାଫଳରେ ମୋ ପୁଅ ମରିବା ପାଇଁ ଆମ ପରିବାରର କୌଣସି 1% ବି ଦାୟୀ ନୁହେଁ।
ତାହେଲେ ଦାୟୀ କିଏ?
ଦାୟୀ ହେଲା ସେଇ ଝିଅ ଜିଜ୍ଞାସା, ଆଉ ତାର ଗୋଟେ ବନ୍ଧୁ ରଶ୍ମିତା ନା, ଆଉ ସେଇ ଦୁଇ ଜଣ ହିଁ ଦାୟୀ।
ଆପଣ ସେ ଝିଅକୁ ଆଗରୁ ଦେଖିଛନ୍ତି? ସେ ଝିଅ ସହିତ କଥା ହେଇଛନ୍ତି?
ନାଇଁ, ମୁଁ କେବେ କଥା ହେଇନାହିଁ, ମୋ ସ୍ତ୍ରୀ କଥା ହେଇଥିଲା, ଆଉ ମୁଁ ଖାଲି ଫଟୋ ଦେଖିଛି।
ଫଟୋ ଦେଖିଥିଲେ?
ଆଜ୍ଞା।
ପୁଅ କେବେ ପଚାରି ନଥିଲେ ଯେ?
ନାଇଁ, ମୁଁ ସେ ଆଜ୍ଞା ମୁଁ ଏଇ ବିଷୟରେ ଜାଣିନଥିଲି, ମୁଁ ମଲା ପରେ ହିଁ ସବୁ ଜାଣିଲି।
ମା, ଗୋଟେ କଥା ହେଉଛି କି ଏଇ ଯେଉଁ କଥାଟା ମୁଁ ମଉସାଙ୍କୁ ପଚାରୁଥିଲି ଯେ ପରିବାର ଭିତରେ କେଉଁଠି ଗୋଟେ ଅସନ୍ତୁଷ୍ଟର ଏ କଥା ବି ଗୋଟେ ପ୍ରକାର କେଉଁଠି ନା କେଉଁଠି ଗୋଟେ ନିହାତି ଭାବରେ ଉଠିଛି। ଘର ଭିତରେ ମାନେ ଏ ଯେଉଁ ପରିବାର ସହିତ ସେମିତି କିଛି ଅକ୍ଷୟଙ୍କର ଆପଣମାନଙ୍କ ସହିତ କିଛି ମନାନ୍ତର?
ନା ନା ନା, ସେ ଗୋଟେ ପୁଅ, ତାକୁ ସମସ୍ତେ ଭଲ ପାଆନ୍ତି। କେବେ ସିଏ ବି ଆଜି ପର୍ଯ୍ୟନ୍ତ ମୋତେ ତମେ ବି ତ ତୁ କହିନି, ଆଉ ଘରେ ବି ସେ ଝଗଡ଼ା କରେନି, ସେ ସେମିତି ଦୁଷ୍ଟ ପିଲା ନୁହଁ, ବହୁତ ପିଲା।
ଘର ଲୋକଙ୍କ ସହିତ କଥା ନ ହେବା?
ନାଇଁ, କଥା ହୁଏ, କଥା ହୁଏ। ଦୂରେଇକି ରହିବା ମାନେ ସେ ତାର ଗୀତ ବନାଏ ଯେତେବେଳେ, ସେ ବହୁତ ଇଭେଣ୍ଟ କାମ ତାର ତ ସବୁବେଳେ ଇଭେଣ୍ଟ କାମ ରୁହେ ରାତିରେ, ଆଉ ଯେତେବେଳେ ବି ରହିଲା ସେ ଗୀତ ବନେଇଲା, ଖାଇବା, ହଁ ମମି ଖାଇବା ହେଇଗଲା, ଖାଇବା ଦେବ, ଗୀତ ବନେଇବ। ସେ ଆମ ସହିତ ଟାଇମ୍ ପାଇବ କେଉଁଠି, କଳି କରିବ କେଉଁଠି? ଟାଇମ୍ ପାଏନି, କଳି କରେନି କି ଘରେ ବହୁତ ରୁହେ। ଆମ କଲୋନୀରେ ପଚାରନ୍ତୁ, ଆମ ଫ୍ୟାମିଲିରେ ବି ଅଲଗା ଲୋକଙ୍କୁ ପଚାରନ୍ତୁ, ସିଏ କଥା ହୁଏ ବି ବାହାରକୁ ଶୁଭେନି, ଏତେ ଧୀର ସ୍ଥିର ପିଲା।
ଆମର ତ ଗୋଟେ ପୁଅ, ଆମେ କାହିଁ କଳି କରିବୁ? ଆମର ଯଦି ଗୋଟେ ପୁଅ ନା, ଆମେ ଶ୍ରଦ୍ଧାରେ ରଖିବୁ ସବୁବେଳେ ନା, ଆମେ କାହିଁ କଳି କରିବୁ? ମୋ କହିବା କଥା ସିଏ ତାର ଷ୍ଟାଣ୍ଡିଂରେ ଠିଆ ହେବା ପାଇଁ ସିଏ ନିଜେ ଚେଷ୍ଟା କରିଛି, ଆଉ ମୁଁ ଯେତିକି ସାହାଯ୍ୟ ସିଏ ମୋତେ ମୋଠୁ ଖୋଜେ ମୁଁ ତାକୁ ଦିଏ, ଆଉ ନହେଲେ ମୁଁ ଅଧିକା ସେମିତି କିଛି।
ତେବେ ଯାହା ବି ହଉ, କିନ୍ତୁ ଏଇ ଯେଉଁ ଘଟଣା ଘଟିଗଲା, ଗୋଟେ ପରିବାର କେଉଁଠି ନା କେଉଁଠି ଗୋଟେ ହତାଶ ହେଇକି ପଡ଼ି ରହିଛନ୍ତି। ଆ ଭିତରୁ ଆଉ ଗୋଟେ କଥା ବି ପଚାରି ନେବା। ମା, ବର୍ତ୍ତମାନ କେସ୍ର ଯାହା ରହିଛି, ଯେଉଁ ଆପଣଙ୍କ ପାଖକୁ ଯେଉଁ ଏଭିଡେନ୍ସଟା ମିଳିଛି, ତା ଦ୍ୱାରା ଆପଣଙ୍କ ମନରେ କ'ଣ ଅଛି? ମାନେ ଜିଜ୍ଞାସାକୁ ଆରେଷ୍ଟ ହେବା ଦରକାର ନା ତାକୁ ଜେଲ୍ ହେବା ଦରକାର ନା କ'ଣ? ଆପଣ କ'ଣ ଚାହାନ୍ତି କ'ଣ?
ମୁଁ ଚାହୁଁଛି ଜିଜ୍ଞାସା 5 ଦିନ ହଉ କି 10 ଦିନ ହଉ ସେ ଜେଲ୍ ଯିବା ଦରକାର, କାହିଁକିନା ଗୋଟେ ଜୀବନ ଯାଇଛି ଗୋଟେ ପରିବାରରୁ, ମୋର ଭେଣ୍ଡା ପୁଅ ଯାଇଛି। ମୁଁ ଚାହୁଁଛି ଜିଜ୍ଞାସା କେମିତି ଜେଲ୍ ଯାଉ, 5 ଦିନ ଯାଉ ସେ ଜେଲ୍। ମୁଁ ଏତିକି ଚାହୁଁଛି ମାନ୍ୟବର କୋର୍ଟକୁ, ମୋତେ ନ୍ୟାୟ ମିଳୁ। ସେ ଜେଲ୍ ଗଲେ ମୁଁ ଶାନ୍ତି ହେବି।
ଆଚ୍ଛା, ସିଏ କ'ଣ ଜେଲ୍ ଗଲେ ଆପଣ ଶାନ୍ତି ହେଇଯିବେ?
ହଁ, ଶାନ୍ତି ହେଇଯିବି।
ଆପଣଙ୍କ ପୁଅ ତ ଫେରିବନି।
ନ ଫେରିଲେ କ'ଣ ହେଲା, ମୋ ଆତ୍ମାକୁ ଶାନ୍ତି ପାଇବ। ମୋ ପୁଅ ବହୁତ କାନ୍ଦିଛି ତା ଜୀବନରେ, ସେ ଥରେ କାନ୍ଦି ନଥିଲା। ସେ ଯେତିକି କାନ୍ଦିଛି, ସେ ମୋ ଆତ୍ମା ଶାନ୍ତି ପାଇବ, ତା ଆତ୍ମା ବି ଶାନ୍ତି ପାଇବ। ସେ ତାକୁ ଯେତିକି ହଇରାଣ କରି ଟର୍ଚର କରି ମାରିଛନ୍ତି, ତା ଆତ୍ମା ବି ଶାନ୍ତି ପାଇବ। ନା ନା, ମୋ ପୁଅ ଆହୁରି ତାକୁ ଘରୁ ଖାଇବା ବନେଇକି ନେଇକି ଦିଏ ସବୁବେଳେ, ମ୍ୟାଗି, ଚାଉମିନ, ମୋମୋ ସବୁ ବନେଇକି ଘରୁ ବି ନେଇକି ଦେଇଛି, ଆଉ କେହି ଦେଇନାହାନ୍ତି। ସେ ଲାଷ୍ଟ ଦିନ ରଶ୍ମି ସହିତ ଯେଉଁ ମୋ ପୁଅ ଦେଖିଲା ଯେ ଇଏ ମୋ ସହିତ ଖାଉଛି, ସବୁବେଳେ ବୁଲୁଛି, ଖାଉଛି, ପୁଣି ଏ ରଶ୍ମି ସହିତ ବି ଅଛି, ଇଏ ବି ଖାଉଛି ପିଉଛି, ମୋ ପାଖରେ ଯାଇ ଶୋଉଛି, ପୁଣି ରଶ୍ମି ଯାଇକି ବେଡ଼ରୁମ୍ରେ ଶୋଇକି ବାହାରିଲା। ସେଇଟା ଯେଉଁ ଦେଖିଲେ, ଆଉ ତାପରେ ଇଏ ଯେତେବେଳେ ପଚାରିଛି, ରଶ୍ମି ପଳେଇଲା। ପଳେଇଲା ପରେ ଅକ୍ଷୟ ତାକୁ ଯାଇ ପଚାରିଛି ରାତିରେ, ସେଇଠି ଥିଲା ଜଗିକି ଭିଡ଼ିଓ କରୁଥିଲା। କହିଲା, ତୁ ମୋ ପାଖରେ ଶୋଉଛୁ, ତା ପାଖରେ ଶୋଉଛୁ? ଏତିକି କଲାଠୁ ସେ ଆକୁ ଦୁଇ ଚପଟା ପକେଇଛି।
ତାପରେ ଇଏ ଆସିକି ଘରେ?
ହଁ, ଘରେ ଆସିଛି। ତାପରେ ପୁଣି ଫୋନ୍ କରିଛି, ତାକୁ ବୁଝେଇଛି।
କେତେବେଳେ କେତେଟା?
ପୁରା ସବୁ ଆଗ ରଶ୍ମି ସବୁ ଯିବା ଆସିବା ଇଏ କରିବା, ବେଡ଼ରୁମ୍କୁ ଗଲା, ପୁଣି ତା ରଶ୍ମିକୁ ଗଲା, ଇଏ ସେପର୍ଯ୍ୟନ୍ତ ଭିଡ଼ିଓ କରିଥିଲା। ସବୁ କରିସାରିଲା ପରେ ଲାଷ୍ଟକୁ ତ ରଶ୍ମି ଯାଇସାରିଲା, ଇଏ ଜିଜ୍ଞାସାକୁ ଡାକିଲା, କଥା ହେଲା। କଥା ହେଲା ପରେ ଏମିତି ତାଙ୍କ ସବୁ ହେଇଛି। ସେ ତାପରେ ଇଏ ସବୁ କହିଲା ଯେତେବେଳେ, ତୁ ମୋ ପାଖରେ ଶୋଉଛୁ, ତା ପାଖରେ ବି ଶୋଉଛୁ, ତାହେଲେ ମୋତେ ବାହା ବୋଲି କଥା ଦେଇଛୁ, ପୁଣି ତା ପାଖରେ ରହୁଛୁ, ଏମିତି ସବୁ ଦୁଇ ଜଣଙ୍କର ଯୁକ୍ତି ହେଇଛି। ହେଲା ପରେ ଆକୁ ଦୁଇ ଜାବଡ଼ା ପକେଇଛି, ତୁ କିଏ ମୋ ଏ ବିଷୟରେ ମୁଣ୍ଡ ପୁରେଇବାକୁ? ସେ କହିଲା, ତାହେଲେ ତୁ ମୋତେ ବାହା ବୋଲି କାହିଁ କଥା ଦେଉଥିଲୁ ମୋଠୁ? ତାହେଲେ ମୁଁ ତ ଏତେ ପଇସା ତୋତେ ଦେଇଛି ସବୁ, ତାହେଲେ ତୁ ଇଏ କର, ମୋ ପଇସା ପତ୍ର କାହିଁ ସବୁ ତୁ ନେଇଛୁ? ସେଇଟା 18 ତାରିଖରେ ରାତିରେ ଆସିଛି, ଆମେ ଆଉ ଜାଣିନୁ। ସେ ମୋତେ କହିଲା କଟକରେ ବିଭିନ୍ନ କାମ ଅଛି, ମୁଁ ଯାଉଛି ବୋଲି କହି ଖାଇବା ନେଇକି ଯାଇଥିଲା। ସେଇଠି ତାକୁ ଜଗିକିରି ଖାଇଛି କି ବାହାରେ ଖାଇନି ନା, ସେ ଖାଇବା ନେଇକି ଯାଇଥିଲା, ସେଠି ଖାଇଲା, ଖାଇକି ତାର ସବୁ ଭିଡ଼ିଓ କରିଛି। ରାତି 3ଟାରେ ଆସିଛି। ଆସିଲା ପରେ ତା ବାବା କହିଲେ, ଆଉ ଚାର୍ଜ ଲଗାଉନୁ? ନା ନାଇଁ, ପରେ ଚାର୍ଜ ହେବ କହିକି ତାପରେ ସେ ଭିତରକୁ ପଳେଇ ଆସିଲା, ଗାଧା ଗାଧି କଲେ, ଇଏ କରିକିରି ଘରେ ଖାଇଲା, ଶୋଇଲା। ଶୋଇଛି। ତାପରେ ସେ ତାର ସକାଳୁ ଉଠିକି ସବୁ ଏସବୁ ଭାବିଛି। ତାକୁ ବହୁତ ଥର ଫୋନ୍ କରିଛି, ତା ଫୋନ୍ରେ ଥିବ, ବହୁତ ଥର ଫୋନ୍ କରିଛି, କଥା ବି କ'ଣ ହେଇଥିବେ ସବୁ, କିନ୍ତୁ ଯେଉଁ ସାଙ୍ଗସାଥି ଯିଏ ଫୋନ୍ କରିଛି କାହା ଫୋନ୍ ଉଠେଇନି, ସେମାନେ ସବୁ କହୁଛନ୍ତି। ମୁଁ ଯେତେବେଳେ ଏପଟେ ଯିବା ଆସିବା କରେ, କାହିଁକିନା ଏଇଟା ଆମର ବାଥରୁମ୍ ବାଟ, ସବୁବେଳେ ଗଲାବେଳକୁ ସେ ତାର ମୋବାଇଲ ଧରିକିରି କ'ଣ କରୁଥିବ, କାହା ଫୋନ୍ କଲା, ତୁ କାହା ସହିତ ଗପୁଛୁ, ଆସୁନୁ ଖାଇବୁ। ନା ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଏମିତି କରି ତାପରେ ଉଠିକିରି ଖରାବେଳେ ଖାଇଲା। ତାପରେ ତ ଆଉ ଖାଇନି। ଆଉ ମୁଁ ଚାହାନ୍ତି ସେ ଜିଜ୍ଞାସା ଆରେଷ୍ଟ ହଉ, ପବ୍ଲିକ ଜାଣନ୍ତୁ, ମୋ ପୁଅକୁ ନ୍ୟାୟ ମିଳୁ।
ଯେ ପୋଲିସ ବାଲାଙ୍କୁ ଅନୁରୋଧ ଯେ ଜିଜ୍ଞାସା ଏ ଯେଉଁ ରଶ୍ମିକୁ ଥାନାକୁ ଆଣୁନାହାନ୍ତି ଆଉ ମିଡ଼ିଆ ସାମ୍ନାକୁ ଆଣୁନାହାନ୍ତି, ତା ମିନିଂ ପୋଲିସ ବାଲା କିଛି ପଇସା ପକେଇ ଦେଇଛନ୍ତି ନିଜେ ନିଜେ। ମୁଁ ଯେତିକି ଜାଣୁଛି ଯେ ପକେଇକିରି ସିଏ ବର୍ତ୍ତମାନ ରୋଲ୍ ଖେଳୁଛନ୍ତି ମାନେ ଆମ ସହିତ। ନାଇଁ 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 ନାଇଁ, ସେଇଟା ଗୋଟେ ହୁଏତ, କିନ୍ତୁ ସେକେଣ୍ଡ ଥିଙ୍ଗ ହେଲା, ଫାର୍ଷ୍ଟ ଥିଙ୍ଗ ହେଲା ସେମାନେ କମ୍ପ୍ଲେନ୍ ଦିଆହେଇଛି ଯେଉଁ ଦୁଇ ଜଣଙ୍କ ନାଁରେ, ସେଇ ଦୁଇ ଜଣଙ୍କୁ ସେମାନେ ଥାନାକୁ ଆଣିବାକୁ ପଡ଼ିବ। ଥାନାରେ ହିଁ ବିଚାର ହେବ, ମିଡ଼ିଆମାନଙ୍କ ସାମ୍ନାରେ ଆମ ସାମ୍ନାରେ ଜେରା ହେବ। ସିଏ ତାଙ୍କ ଘରକୁ ଯାଇ କ'ଣ ଜେରା କଲେ କି ମାନେ ଲୁଚିକି ଆସିଲେ, ଆଜି ଯାଏଁ ବି ଜଣାପଡ଼ୁନି। ସେଥିପାଇଁ ପୋଲିସ ବାଲା ହିଁ ପ୍ରକୃତ ଦାୟୀ, ଯେଉଁମାନେ କି ଲୁଟ ତରାଜର ମୁଖ୍ୟ ଲୋକ, ମାନେ ଚେଇଁ ଶୋଇଛନ୍ତି ପୋଲିସ, ତାକୁ ଉଠେଇବ କେମିତି? କଥାଟା ହେଲା ଏତିକି ଯେ ଜିଜ୍ଞାସା ଆଉ ରଶ୍ମିକୁ ପୋଲିସ ଷ୍ଟେସନ ଡାକନ୍ତୁ, ଆଉ ମିଡ଼ିଆ ମ୍ୟାନ୍ ଆଉ ଆମେ ସମସ୍ତେ ରହିବୁ, ଜେରା ହେବ, ଯେଉଁଟା ଫାଇନାଲ୍ ଜେରା ହେବ। ଏମିତି ଥାର୍ଡ଼ କ୍ଲାସ୍ ଜେରା କଲେ ଚଳିବ ନାହିଁ।
ଏଇ ଯେଉଁ ପ୍ରମାଣ ମିଳିଛି, ପ୍ରମାଣ ନିହାତି ଭାବରେ ପୁଅର ଯେଉଁ ଶେଷ ଭିଡ଼ିଓ, ଏଇ ଯେଉଁ ପ୍ରମାଣ, ଆଉ ତାପରେ କିଛି ଜିନିଷ ଏମିତି ବି କିଛି ମିଳିଛି ଯାହାକି ବର୍ତ୍ତମାନ କୋର୍ଟରେ କେସ୍ ଲଢ଼ିବାରେ ପରିବାରକୁ ତ ନିହାତି ସହଯୋଗ ହେବ। ତାଙ୍କ ମନରେ ଯେଉଁ ଭାବନାଟା ରହିଛି, କ'ଣ ହେବା ଦରକାର, କାହା ଦ୍ୱାରା ତାଙ୍କୁ ନ୍ୟାୟ ମିଳିବ ଅବା କେଉଁଠି ନା କେଉଁଠି ତାଙ୍କୁ ଗୋଟେ ସନ୍ତୋଷ ମିଳିବ, ସେ ବିଷୟରେ ତ ତାଙ୍କ ପରିବାର ଲୋକ ହିଁ କହୁଥିଲେ। ତେବେ ଦେଖିବା ଆଗକୁ କୋର୍ଟଙ୍କର କ'ଣ ରାୟ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢ଼ା ବି ମସ୍ତି ବି।